ଆସନ୍ତୁ ଦେଖିବା କେଉଁ ପ୍ଲାନେଟରେ ଆମେ କେତେ ସମୟ ବଞ୍ଚିପାରିବା, ଯଦି ଆମେ କେବେ ସେଠାକୁ ରହିବାକୁ ଯିବା। ଜୁପିଟର। ଯଦି ଆପଣ ଜୁପିଟରରେ ରହିବାକୁ ଯିବେ, ତାହେଲେ ଆପଣଙ୍କର ଶରୀର କିଛି ଏହିଭଳି ଚିରି ହୋଇଯିବ, କାହିଁକିନା ଜୁପିଟରରେ କୌଣସି ବାୟୁମଣ୍ଡଳ ନାହିଁ ଏବଂ ଏହା ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହିଛି। ସେଥିଲାଗି ଏହି ଗ୍ରହ ଆପଣଙ୍କୁ ତାହାର କେନ୍ଦ୍ର ଆଡ଼କୁ ଟାଣିବ ଏବଂ ଏହାର ଅତ୍ୟଧିକ ପ୍ରେସର ଆପଣ ସମ୍ଭାଳି ପାରିବେ ନାହିଁ ଏବଂ ଆପଣ ଶରୀର ଏଇଭଳି ଚିରି ହୋଇଯିବ। ମର୍କୁରୀ। ଯଦି ଆପଣ ମର୍କୁରୀରେ ରହିବାକୁ ଯିବେ, ତାହେଲେ ଆପଣ ସେ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଶ୍ୱାସକୁ ରୋକିପାରିବେ, କାହିଁକିନା ଏଠିକାର ଟେମ୍ପରେଚର ସର୍ବାଧିକ 325 ଡିଗ୍ରୀ ଏବଂ ସର୍ବନିମ୍ନ 180 ଡିଗ୍ରୀ ରହିଥାଏ। ଏମିତିରେ ଯଦି ଆପଣ ଏହା ମଝିରେ ରହିବେ, ତାହେଲେ ଅଧିକରୁ ଅଧିକ 1ରୁ 2 ମିନିଟ୍ ବଞ୍ଚିପାରିବେ। ଭିନସ୍। ଯଦି ଭିନସ୍କୁ ଆପଣ ଯିବେ, ତାହେଲେ ଆପଣ କେବଳ ଗୋଟିଏ ସେକେଣ୍ଡ ହିଁ ବଞ୍ଚି ରହିପାରିବେ, କାହିଁକିନା ଏଠିକାର ଟେମ୍ପରେଚର 425 ଡିଗ୍ରୀ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ଗୋଟିଏ ସେକେଣ୍ଡରେ ମେଲ୍ଟ କରିଦେବ। ମାର୍ସ। ଯଦି ଆପଣ ମାର୍ସରେ ରହିବାକୁ ଯିବେ, ତାହେଲେ ଆପଣ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ବଞ୍ଚିପାରିବେ, କାହିଁକିନା ମାର୍ସରେ ପ୍ରବଳ ଥଣ୍ଡା ହୋଇଥାଏ। ଏଠିକାର ବାୟୁମଣ୍ଡଳ ଲାଗି ଆପଣଙ୍କ ରକ୍ତ ଜମିଯିବ।